ପୁଷ୍ପଦନ୍ତ, ପ୍ରଭୁ ଆସିଗଲେ। ମାତାଙ୍କ କାଳୀ ସ୍ୱରୂପର କ୍ରୋଧ ଏବେ ଶାନ୍ତ ହେଇଯିବ ପୁଷ୍ପଦନ୍ତ।
ପରନ୍ତୁ ପ୍ରଭୁଙ୍କ ସ୍ମୃତିଶକ୍ତି ତ ବିଲୁପ୍ତ।
ଏବେ କଣ ହବ ପୁଷ୍ପଦନ୍ତ? ଯଦି ପ୍ରଭୁଙ୍କ ସ୍ମୃତି ନ ଫେରେ ତେବେ ମାତାଙ୍କ କାଳୀ ସ୍ୱରୂପ ଶାନ୍ତ ହବା ସମ୍ଭବ ନୁହେଁ।
ଭଗିନୀ ଲକ୍ଷ୍ମୀ,
ସବୁକିଛି ସନ୍ଦିଗ୍ଧ ଭଗିନୀ ସରସ୍ୱତୀ। କଣ ହବ କହିବା କଠିନ।
ମାତା କାଳୀ ଶାନ୍ତ ହେଇଗଲେ। ଏଭଳି ପ୍ରତୀତ ହେଉଛି ମାତା କାଳୀ ମୋ ପ୍ରଭୁଙ୍କୁ ଚିହ୍ନି ପାରିଛନ୍ତି।
ସଂସାର ଉପରେ ଆଉ ସଙ୍କଟ ନାହିଁ ଭଗିନୀ ଲକ୍ଷ୍ମୀ।
ହଁ ଭଗିନୀ ସରସ୍ୱତୀ, ଏବେ କେବଳ ମହାଦେବ ହିଁ କାଳୀଙ୍କର ଏହି ବାସ୍ତବିକ ସ୍ୱରୂପକୁ ଚିହ୍ନି ପାରନ୍ତୁ। ଆଉ ପରୀକ୍ଷାର ଏହି ସମୟ ଆଜି ଏଇଠି ଅନ୍ତ ହେଇଯାଉ।
ମହାଦେବ, ମହାଦେବ,
ଏହି ମିଳନ ନିଶ୍ଚିତ ମହାଦେବଙ୍କ ସ୍ମୃତିକୁ ପୁନର୍ଜାଗ୍ରତ କରିଦବ।
ହଁ ଭଗିନୀ, ଏବେ ପରିସ୍ଥିତି ପୂର୍ବ ଭଳି ମାର୍ଗରେ ଅଗ୍ରସର ହେଲା ଭଳି ପ୍ରତୀତ ହେଉଛି।
କଣ ଦେଖୁଛନ୍ତି ଆପଣ? ଆପଣ ନିଜ ପାର୍ବତୀକୁ ଚିହ୍ନି ପାରୁନାହାନ୍ତି।
କ୍ଷମା କରିବେ ଦେବୀ।
ସ୍ମରଣ ନାହିଁ ଆପଣଙ୍କର ମୋର ଏଇ ରୂପ?
କେବେ ବି ଭୁଲି ପାରିବି ନାହିଁ। ସେହି ରୂପ ବହୁତ ଭୟଙ୍କର ଥିଲା। କ୍ରୋଧ କୁରୂପ କରିଦେଇଥାଏ ଦେବୀ, ବୁଦ୍ଧି, ବିବେକ, ରୂପ ସବୁକୁ। କ୍ରୋଧ କରନ୍ତୁ ନାହିଁ ଦେବୀ।
ଆପଣଙ୍କର ମୋର ସେଇ ରୂପ ସ୍ମରଣ ଅଛି, ଆଉ ଏଇ ରୂପ
ଅତି ସୁନ୍ଦର। ପରନ୍ତୁ ଆପଣ କ୍ରୋଧିତ କାହା ଉପରେ ଥିଲେ ଦେବୀ?
ସ୍ୱୟଂ ଉପରେ।
କାରଣ?
ମହାଦେବ, ଆପଣ ପୁନଃ ମତେ ରକ୍ଷା କରିଛନ୍ତି, କାଳୀ ରୂପର କ୍ରୋଧକୁ ପ୍ରଶମିତ କରିଛନ୍ତି।
ମୁଁ?
ହଁ ମହାଦେବ, ଆପଣ। ଏ କଥା ତ ଜଗତରେ ବିଦିତ ଯେ କାଳୀ ରୂପର କ୍ରୋଧକୁ କେବଳ ମହାଦେବ ହିଁ ପ୍ରଶମିତ କରିପାରିବେ। ଆଉ ଆପଣ ମୋର ମହାଦେବ, ଏହି ସତ୍ୟକୁ ଆପଣ ଭଲ ଭାବରେ ଜାଣିଛନ୍ତି। କୁହନ୍ତୁ ଯେ ଜାଣିନାହାନ୍ତି ଆପଣ ମତେ, ଜାଣିନାହାନ୍ତି ଆପଣ ସ୍ୱୟଂକୁ?
ମୁଁ ଜାଣିଛି ସ୍ୱୟଂକୁ। ମୁଁ ମାତା ଅନୁସୟାଙ୍କ ପୁତ୍ର ଭୋଳା। ପରନ୍ତୁ ଆପଣଙ୍କୁ ଜାଣିନାହିଁ ଦେବୀ।
ସେତିକି ଥାଉ ମହାଦେବ, ସେତିକି ଥାଉ। ମୋ ହୃଦୟକୁ ଆଉ ଆଘାତ ଦିଅନ୍ତୁନି। ଏବେ ଆପଣଙ୍କର ଏଇ ପରୀକ୍ଷାକୁ ଆପଣଙ୍କ ଗିରିଜା ସହ୍ୟ କରିପାରିବନି ମହାଦେବ, କରିପାରିବନି। ଏବେ ଫେରି ଆସନ୍ତୁ ଆପଣଙ୍କ ବାସ୍ତବିକ ସ୍ୱରୂପକୁ। କୈଳାସରେ ସମସ୍ତେ ଆପଣଙ୍କୁ ପ୍ରତୀକ୍ଷା କରିଛନ୍ତି। ଫେରି ଆସନ୍ତୁ, ଫେରି ଆସନ୍ତୁ ମହାଦେବ।
କାନ୍ଦନ୍ତୁ ନାହିଁ ଦେବୀ, ଅଶ୍ରୁ ପୋଛନ୍ତୁ। ଅଶ୍ରୁ ଦୁର୍ବଳତାର ପ୍ରତୀକ ହେଇଥାଏ।
ମୋ ବଳ ତ ଆପଣ। ଆପଣଙ୍କ ବିନା ମୁଁ ସବଳ କେମିତି ହେବି? ଫେରି ଆସନ୍ତୁ ନା ମହାଦେବ, ଆପଣଙ୍କ ଗିରିଜା ପାଖକୁ, ନିଜ କୈଳାସକୁ। ଚାଲନ୍ତୁ ନା ମହାଦେବ।
ମା, ଏ ଦେବୀ ମତେ କୈଳାସକୁ କାହିଁକି ଡାକୁଛନ୍ତି? କଣ ଇଏ ମତେ ପୂର୍ବରୁ ଜାଣିଛନ୍ତି କି?
ଏ କଥା ତାଙ୍କୁ ନୁହେଁ, ସ୍ୱୟଂକୁ ପଚାରନ୍ତୁ।
କ୍ଷମା କରନ୍ତୁ, ମୁଁ ଆପଣଙ୍କ କଥାର ଅର୍ଥ ବୁଝିପାରୁନାହିଁ।
ବୁଝିପାରୁନାହାନ୍ତି ନା ବୁଝିବାକୁ ଚାହୁଁନାହାନ୍ତି? ଯଦି ଆପଣ ମୋ କାଳୀ ରୂପର କ୍ରୋଧକୁ ପ୍ରଶମିତ କରିପାରିଲେ, ତେବେ ଆପଣ କେମିତି କହୁଛନ୍ତି ଯେ ଆପଣଙ୍କର ସ୍ମରଣ ନାହିଁ ଯେ ଆପଣ ମହାଦେବ? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ମହାଦେବ। ଆପଣଙ୍କର ସ୍ମରଣ ଅଛି? କୁହନ୍ତୁ, କୁହନ୍ତୁ, କୁହନ୍ତୁ ନା ମହାଦେବ।
ସେତିକି ଥାଉ ଦେବୀ ପାର୍ବତୀ, ସେତିକି ଥାଉ। ମୋ ପୁତ୍ର ଭୟଭୀତ ହେଉଛନ୍ତି, ତାଙ୍କୁ ଆଉ ଭୟଭୀତ କରନ୍ତୁନି।
ବାସ୍, ମୋ ଶିବ ଆଉ ମୋ ମଝିକୁ ଆସିବାର ଆବଶ୍ୟକତା ନାହିଁ। ସିଏ ଆପଣଙ୍କ ପୁତ୍ର ନୁହନ୍ତି। ଏହା ଆପଣଙ୍କର ଭ୍ରମ, ଆଉ ଭ୍ରମ ସର୍ବଦା ଦୁଃଖର କାରଣ ହେଇଥାଏ।
ଆପଣ କଣ କହିବାକୁ ଚାହାନ୍ତି?
ଯଦି ଆମର ଦାମ୍ପତ୍ୟ ଜୀବନରେ ସେଦିନ ସେଇ ଦୁର୍ଘଟଣା ଘଟି ନଥାନ୍ତା, ତେବେ ତ୍ରିଦେବଙ୍କୁ ଆପଣ କଦାପି ପୁତ୍ର ରୂପରେ ପ୍ରାପ୍ତ କରିପାରିନଥାନ୍ତେ। ଆଉ ମୋ ଶିବଙ୍କୁ ତ କଦାପି ପାଇନଥାନ୍ତେ। ସୁଯୋଗର ଲାଭ ଉଠେଇବା କେହି ଆପଣଙ୍କଠୁ ଶିଖିବା କଥା।
କ୍ଷମା କରିବେ ଦେବୀ ପାର୍ବତୀ, ମହାସତୀ ଅନୁସୟା ସୁଯୋଗବାଦୀ ନୁହେଁ।
ସୁଯୋଗବାଦୀ ନୁହନ୍ତି ନା ଆପଣ? ତେବେ ତ୍ରିଦେବଙ୍କୁ ନିଜ ମାତୃତ୍ୱର ବନ୍ଧନରୁ ମୁକ୍ତ କାହିଁକି କରୁନାହାନ୍ତି? ସୃଷ୍ଟି ସଞ୍ଚାଳନ କରିବାର ତାଙ୍କର ଦାୟିତ୍ୱ, ତାଙ୍କୁ ନିର୍ବାହ କରିବାକୁ କାହିଁକି ଦଉନାହାନ୍ତି? ନିଜର ଜିଦି ଆଉ ନିଜର ଅହଙ୍କାର ବଶତଃ ଆପଣ ସୃଷ୍ଟିକୁ ସଙ୍କଟ କାଳରେ ପକେଇ ଦେଇଛନ୍ତି। କିନ୍ତୁ ଏବେ ମୁଁ ଆଉ ଏମିତି ହବାକୁ ଦେବିନି।
ଏ ଆରୋପ ନିରାଧାର ଦେବୀ ପାର୍ବତୀ। ଆପଣ ତ ସେଦିନ ମଧ୍ୟ ଆସିଥିଲେ ଯେଉଁଦିନ ଶିବ ବାଳକ ରୂପ ନେଇଥିଲେ, ପରନ୍ତୁ ଶିବ
ମୋର ମାତୃତ୍ୱକୁ ସ୍ୱୀକାର କଲେ।
ଆପଣଙ୍କ ମାତୃତ୍ୱ ପୂର୍ଣ୍ଣ ହେଇଗଲା, ଆଉ ମୋ ଶିବ ମଧ୍ୟ ମାତୃସୁଖ ଅନୁଭବ କରିସାରିଲେ। ତାପରେ ଆଉ ବାକି କଣ ରହିଲା? ପ୍ରାର୍ଥନା କରୁଛି ମୁଁ ଆପଣଙ୍କୁ, ମୋ ଶିବଙ୍କର ମା ହବାର ଭ୍ରମ ତ୍ୟାଗ କରନ୍ତୁ ଆଉ ତାଙ୍କୁ ବନ୍ଧନ ମୁକ୍ତ କରନ୍ତୁ।
ଟିକେ ରୁହନ୍ତୁ ଦେବୀ ପାର୍ବତୀ। ଭୋଳା।
ଆଜ୍ଞା ମା।
ଗୃହକୁ ଯାଅ। ଗୃହକୁ ଯାଇ ନିଜ ମାତାଙ୍କର ପ୍ରତୀକ୍ଷା କର।
ସେ କୁଆଡ଼େ ବି ଯିବେନି, ଯିବେନି ନା ମହାଦେବ?
ମାଙ୍କର ଆଜ୍ଞା, ଯିବାକୁ ପଡ଼ିବ। ମୁଁ ମୋ ମାଙ୍କ ଆଜ୍ଞା ଅବଜ୍ଞା କରିପାରିବି ନାହିଁ ଦେବୀ। ପରନ୍ତୁ ଆପଣ କ୍ରୋଧ କରନ୍ତୁନି। ଆପଣ ଆମ ଗୃହକୁ ଆସନ୍ତୁ, ତେବେ ଆପଣ ଶାନ୍ତି ଅନୁଭବ କରିବେ। ଏବେ ମତେ ଆଜ୍ଞା ଦିଅନ୍ତୁ।
ମହାଦେବ!
ଆପଣ ଭ୍ରମିତ ହେଉଛନ୍ତି ଦେବୀ ପାର୍ବତୀ। ଆପଣଙ୍କ ଶିବଙ୍କ ମାତା ତ ମୁଁ ସେହିଦିନ ହେଇଥିଲି, ଯେଉଁଦିନ ବିବାହ ସମୟରେ ଆପଣଙ୍କ ମାତା ମୈନା ଦେବୀ ମତେ ମୋ ଭୋଳାଙ୍କ ମାତା ହେବାର ଦାୟିତ୍ୱ ପାଳନ କରିବାକୁ କହିଥିଲେ।
ତାହା ମୋ ମାତାଙ୍କର ସମ୍ବେଦନାତ୍ମକ ଭୁଲ ଥିଲା। ଆପଣଙ୍କ ଅସମ୍ପୂର୍ଣ୍ଣତାକୁ ପୂର୍ଣ୍ଣତା ଦେବାକୁ ପ୍ରୟାସ କରିଥିଲେ ସିଏ। ଜଣେ ସର୍ବଗୁଣ ସମ୍ପନ୍ନା ନାରୀ ହେବାର କର୍ତ୍ତବ୍ୟ ପାଳନ କରିଥିଲେ, ଆଉ ଆପଣ ତାଙ୍କର ଉଦାରତାକୁ ଯଥାର୍ଥ ଭାବିନେଲେ।
ପରନ୍ତୁ ଆଜି ସେହି ମାତା ପୁତ୍ରଙ୍କ ପବିତ୍ର ସମ୍ପର୍କ ଯଥାର୍ଥ ହେଇଛି ଦେବୀ ପାର୍ବତୀ। ସେହି ସମ୍ପର୍କ ଏବେ ପୂର୍ଣ୍ଣତା ପ୍ରାପ୍ତ କରିଛି।
କିଭଳି ହୃଦୟହୀନା ନାରୀ ଆପଣ, କେତେ ହୃଦୟହୀନ! ନିଜେ ପୂର୍ଣ୍ଣତା ପ୍ରାପ୍ତ କରିବା ପରେ ମଧ୍ୟ ଆପଣ ମୋ ଶିବଙ୍କୁ ମୁକ୍ତ କରୁନାହାନ୍ତି। ଆଉ କେଉଁ ଇଚ୍ଛା ଆପଣଙ୍କର ବାକି ରହିଯାଇଛି କୁହନ୍ତୁ, ନିସଙ୍କୋଚରେ କୁହନ୍ତୁ।
ଆଶ୍ଚର୍ଯ୍ୟର କଥା ତ ଏଇଆ ଦେବୀ ପାର୍ବତୀ, ଆଜି ସ୍ୱୟଂ ଜଗତ ମାତା ଏକ ମାତାର ମମତାକୁ ବ୍ୟାପାର ଦୃଷ୍ଟିରେ ତୁଳନା କରୁଛନ୍ତି। ଗୋଟିଏ ମାର ମମତାର ମୂଲ୍ୟ ଦେବାକୁ କହୁଛନ୍ତି। ଦେବୀ ପାର୍ବତୀ, ମୋର ଆଉ ମୋ ପୁତ୍ର ଭୋଳାଙ୍କର ସମ୍ବନ୍ଧ ଦୁର୍ମୂଲ୍ୟ, ଅବିଭାଜ୍ୟ। ପୁନଃ ଏହାକୁ ବିଭାଜିତ କରିବାର ସ୍ୱପ୍ନ ବି ଦେଖିବେନି ଦେବୀ ପାର୍ବତୀ।
ସ୍ୱପ୍ନ ତ ଆପଣ ଦେଖୁଛନ୍ତି ସତୀ ଅନସୂୟା, ଯେତେବେଳେ କି ଯଥାର୍ଥ ହେଉଛି ଯେ ଆପଣ ସର୍ବଦା ତ୍ରିଦେବଙ୍କୁ ନିଜ ପଣତରେ ବାନ୍ଧି ରଖିପାରିବେନି।
ଆଉ ମୋ ଶିବଙ୍କୁ ତ କଦାପି ବି ନୁହେଁ।